ସକାଳ। ଆଜିକାର ଏହି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ନିଜକୁ ଗର୍ବିତ ମନେ କରୁଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ହାସଲ କରିଥିଲା। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଏବଂ ମୋଗଲମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଭାରତୀୟମାନଙ୍କୁ ସେମାନେ ବହୁତ ଅତ୍ୟାଚାର କରୁଥିଲେ। ପ୍ରଥମ କରି ମଙ୍ଗଲ ପାଣ୍ଡେ ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ ଏହାର ପ୍ରତିବାଦ କରିଥିଲେ। ତାପରେ ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନିଆ ଟୋପେ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହାସଲ କଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଏହି ଦିବସକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଏଇ ଯେଉଁ ଆମର ତ୍ରିରଙ୍ଗା ପତାକା ଯେଉଁ ଉପରେ ଯେଉଁ ଗାଢ଼ କମଳା ରଙ୍ଗ ଲାଗିଛି, ଗାଢ଼ କମଳା ରଙ୍ଗ ହେଉଛି ଆମର ତ୍ୟାଗର ପ୍ରତୀକ, ସାହସ ଏବଂ ତ୍ୟାଗର ପ୍ରତୀକ। ଏବଂ ମଝିରେ ଯେଉଁ ହଳଦିଆ ଚିହ୍ନ ଲାଗିଛି, ସେଇଟା ଆମର ଶାନ୍ତିର ବା ଅହିଂସାର ପ୍ରତୀକ। ଏବଂ ତଳେ ଯେଉଁ ନୀଳବର୍ଣ୍ଣ ଲାଗିଛି, ସେଇଟା ଆମର ବିଜୟର ପ୍ରତୀକ। ଆଉ ବର୍ତ୍ତମାନ ଆମ ଭାରତ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ "Unity strength, divided we fall" ଯେଉଁ ଏକତାର ମନ୍ତ୍ର କହିଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ତ୍ୟାଗର ବୀରତ୍ୱ ଥିଲେ ଏବଂ ମହାତ୍ମା ଗାନ୍ଧୀ ଅହିଂସାର ସିଏ ଥିଲେ। ଏଇଭଳି ମହାପୁରୁଷଙ୍କର ପ୍ରଚେଷ୍ଟାରେ ଆଜି ଭାରତ ସ୍ୱାଧୀନତା ହେଲା। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ବା ଆଜିକାଲି ବର୍ତ୍ତମାନ ଭାରତୀୟମାନେ ସେଇ ପରମ୍ପରାକୁ ଭୁଲିଗଲେଣି, ବହୁତ ବିଶୃଙ୍ଖଳିତ ହେଲେଣି। ମୁଁ ଯାହା ଅନୁମାନ କରୁଛି, ଯାହା ମୁଁ ଦେଖୁଛି, ବର୍ତ୍ତମାନ ସେଇ ଏକତା, ସେଇ ଭଲ ପାଇବା, ସେଇ ଜାତୀୟତା ଭାବ ଆମ ପାଖରେ ଦେଖାଯାଉନାହିଁ। ତେଣୁକରି ଆଜି ଆମେ ସମସ୍ତେ ଶପଥ, ତିରଙ୍ଗା ପତାକା ତଳେ ଶପଥ ଗ୍ରହଣ କରିବା ଯେ ଆଜି ଆମେ ସମସ୍ତେ ଶପଥ ନେବା ଯେ ଭାରତକୁ ପୁନର୍ବାର ଯେମିତି କୌଣସି ବିଦେଶୀ କିମ୍ବା କୌଣସି ଅନ୍ୟ ଲୋକ ଶାସନ କରିବେ ନାହିଁ। ତେଣୁକରି ଆଜିର ସମସ୍ତେ ଗୋଟିଏ ମନ୍ତ୍ର ଗାନ କରିବା, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସ୍ୱାଧୀନ ଭାରତ କି ଜିନ୍ଦାବାଦ, ସ୍ୱାଧୀନ ଭାରତ କି ଜିନ୍ଦାବାଦ। ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, सुभाष चंद्र बोस की जय, नेताजी सुभाष चंद्र बोस की जय, सरदार वल्लभ भाई पटेल की जय, सरदार वल्लभ भाई पटेल की जय, सरदार वल्लभ भाई पटेल की जय। मेरा भारत महान महान, मेरा भारत महान महान, मेरा भारत महान महान। सावधान, एक साथ, जय हिंद।